ଅକ୍ଷୟ କୁମାର ମହାନ୍ତି, ମୋର 16 ନମ୍ବର ୱାର୍ଡ଼ ବ୍ରହ୍ମଚାରୀ। ଆଉ ମୁଁ ଏଠି ହାରାହାରି 30 ବର୍ଷ ହେଲା ଫଳ ଦୋକାନ ଟିକେ କରିକିରି ମୋ ପରିବାର ମେଣ୍ଟେନ୍ କରୁଛି। ଆଉ ଏମିତି ଅସୁବିଧା ହେଉଛି। ଆଉ ଜାଗା ଆଜି ଦେଉଛନ୍ତି, କାଲି ନାହିଁ। ଆଜି ଭଙ୍ଗା ଭଙ୍ଗି ଚାଲିଛି, କାଲି ଏମିତି ଚାଲିଛି। କେମିତି ମୋ ପିଲା ଛୁଆ ମୁଁ ପରିପୋଷଣ କରିବି, ବର୍ତ୍ତମାନ ମୁଁ ଚିନ୍ତାରେ ଅଛି ଆଜ୍ଞା। ସରକାର ଯଦି ମୋତେ କିଛି ଗୋଟେ ସ୍ଥାୟୀ ଦୋକାନଟେ ଦେବା, ଆଉ ଆମେ କିଛି ଉପକୃତ ହେଇପାରିବୁ, ମୋ ଛୁଆ ପିଲା ଚଳିପାରିବି, ଭଲ ମନ୍ଦ କରିପାରିବି।
ସନ୍ତୋଷ କୁମାର ସାହୁ। ଏଠି ବସଷ୍ଟାଣ୍ଡ ଏ ଅଞ୍ଚଳରେ ମୁଁ କମ୍ ସେ କମ୍ 15 ବର୍ଷ 20 ବର୍ଷ ହେଲାନ ଫଳ ଠେଲା ଲଗେଇକି ବଞ୍ଚି ଆସୁଛି। ହଁ, ଆମକୁ ନା ନିର୍ଦ୍ଦିଷ୍ଟ କିଛି ଜାଗା ମିଳିଲାଣି ନା ନିର୍ଦ୍ଦିଷ୍ଟ ଆମକୁ କିଛି ଇଏ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷରେ 6 ମାସରେ ଏମିତି ଭଙ୍ଗା ଯାଉଛି, ଆମେ ଉଠୁଛୁ ଯାଉଛୁ, ଏସବୁ ହେଉଛି। ତ ସେଥିପାଇଁ ଯଦି ସରକାର କିଛି ବିଚାର କରେ ତାହେଲେ ଆମେ ହୁଏତ ଖୁସି ହେବୁ, ଆମ ପରିବାର ଆମେ ବଞ୍ଚେଇ ପାରିବୁ। କାହିଁକିନା ବାହାରେ ରହିକି ପରିବାର ଚଳେଇବାଟା କେତେ ବଡ଼ କଷ୍ଟ ସେଟା ହୁଏତ ସମସ୍ତେ ଅନୁଭବ କରୁଥିବେ।
ନା ସୀତାରାମ ସାହୁ। ମୁଇଁ ଇନୁ ଦୀର୍ଘ 15-20 ବର୍ଷ ହେଲାନ ମୁଇଁ ଫାଷ୍ଟଫୁଡ଼ ଦୋକାନ କରିଛେ, ପାନ ଦୋକାନ, ଚା ଦୋକାନ କରିଥିଲି। ଏଇ ଭଙ୍ଗାରୁଚା ତ ଏଟା ମାନେ 6 ମାସ ଘାଏ, ବର୍ଷକ ଘାଏ କରୁଛନ୍। ଆଉ ଇହାଦେ ପୁରା ଇଏ କରିଦେଲେ, ଅଲଗେଇ ଦେଲେ ବେଲେ କେନୁ କାଣା କର୍ମା, କେନା କମାମା? ସରକାର ଯଦି ବି କିଛି ସାହାଯ୍ୟ କର୍ବା ଭଲ କଥା, ଜାଗା ଜୁଗି ଯଦି ବି ଦେବେ ବୋଲେ ବହୁତ ବଢ଼ିଆ ହେତା ଆଜ୍ଞା।
Debabrata Mishra, ଫର୍ର ପ୍ରେସିଡେଣ୍ଟ, କୋଶଲ ଫାଉଣ୍ଡେସନର ଚେୟାରମ୍ୟାନ୍, ବସ୍ ଆସୋସିଏସନର ଆଡ଼ଭାଇଜର, ହାଇୱେ ୟୁଜର୍ସ ଫୋରମର କନଭେନର। ସରକାର ତାଙ୍କର ଜାଗା ସେ କୁଡ଼ୁଛନ୍। ପବ୍ଲିକ ଇନୁ ଠିଆ ହେଇକରି ପ୍ୟାସେଞ୍ଜର ଯାଉଥିଲେ, ସେନ୍କେ ତ ପ୍ୟାସେଞ୍ଜର ନାଇଁ ଯାଉଥିଲେ ଯେହେତୁ ଭିତରେ, ନହେଲେ ରୋଡ଼େ ଠିଆ ହଉଥିଲେ, ସରି, ରୋଡ଼େ ଠିଆ ହଉଥିଲେ। ତ ଆମେ ଯାହା ଯାଇଥିଲୁ, ଯାହା ଅଛେ ରେକର୍ଡ଼ କହୁଛେ, ସବୁ ବସଷ୍ଟାଣ୍ଡ 5 ଏକର ଯାକ ବସଷ୍ଟାଣ୍ଡ, କିନ୍ତୁ ସେନୁ 2 ଏକରରେ ଅଲରେଡ଼ି 2-2.5 ଏକରରେ ବନେଇ ଦେଇଛନ୍ ଗୋଟେ ମାର୍କେଟ କମ୍ପ୍ଲେକ୍ସଟେ, ଆଉ ଯାହା ଇଲିଗାଲ ମନି ନେବାର କଥା ନେଇଯାଇଛନ୍। ବୋଲେ ଏଇଟାକେ ଫେର୍ ଗୋଟେ ନୂଆ କମ୍ପ୍ଲେକ୍ସଟେ ବନେଇକରି ଫେର୍ ନୂଆ ଇଲିଗାଲ ମନି କଲେକ୍ସନର ଗୋଟେ ନୂଆ ବାଟ କରୁ।
ମୁଇଁ ହେଲି ବରଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ନାରାୟଣ ଦଣ୍ଡସେନା। ଆମେ ଆଜି ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ସାଇଡ଼୍ରେ ଯେନ୍ ଓପନ୍ ଜାଗା ଅଛେ, ଯେନ୍ ଲୋକମାନେ ରହିକରି ଅସାମାଜିକ ତତ୍ତ୍ୱ ମିଶିକରି ସେନ ନୁଇସେନ୍ସେସ୍ ହଉଛେ, ତାକେ କେନ୍ତା କରି ରୋକାଯାଇ ପାରବା, ତାର୍ ଲାଗି ସେ ଯେନ୍ ଏକ୍ସଟ୍ରା ଯେନ୍ ଜାଗା ଅଛେ ତାକେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେଟାକେ ବାଉଣ୍ଡ୍ରି ଘୋରା ଯାଉଛି ଏବଂ ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତାକେ ଦେଖିକରି, ଯାତ୍ରୀମାନଙ୍କର ଆବଶ୍ୟକତାକେ ଦେଖିକରି ଯାହା କିଛି ବି ସୁବିଧା କରବାର୍ ଲାଗି ଦରକାର ପଡ଼ବା, ସେଗୁଡ଼ାକ ସେ ଜାଗାରେ ଧୀରେ ଧୀରେ କରି କରାହେବ।